ବ୍ରହ୍ମପୁର ଷ୍ଟାଡିୟମ ଦୀର୍ଘ 30 ବର୍ଷ ପରେ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ, ଯାହାକୁ ନେଇ ସହରବାସୀ ଏବଂ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇ ଅସମ୍ପୂର୍ଣ୍ଣ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଯାଉଛି। ଷ୍ଟାଡିୟମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସେଥିମଧ୍ୟରୁ କେବଳ 1 କୋଟି ଟଙ୍କା ସାମରିକ ବିଭାଗ କର୍ମଚାରୀଙ୍କ କୋଠା ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିବା ଜଣାପଡ଼ିଛି। ସାମରିକ ବିଭାଗ କର୍ମଚାରୀଙ୍କ ପାଇଁ 6ଟି କ୍ୱାର୍ଟର ନିର୍ମାଣ କରାଯିବ। ବ୍ରହ୍ମପୁର ଷ୍ଟାଡିୟମ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ଇଣ୍ଟିଗ୍ରେଟେଡ୍ ସାଟେଲାଇଟ୍ ଷ୍ଟାଡିୟମ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେହେତୁ ଦୀର୍ଘ ଦିନର ଯେଉଁ ଅସନ୍ତୋଷ ଥିଲା, ଯେଉଁ ଦାବି ଥିଲା, ତାହା ଫଳବତୀ ହେବାକୁ ଯାଉଛି ଏବଂ ଆଜିଠୁ ଷ୍ଟାଡିୟମ କାମ ଆରମ୍ଭ ହେବାକୁ ଯାଉଛି, କ'ଣ ରହିଛି ଓଭରଅଲ୍ ପ୍ରତିକ୍ରିୟା?
ଦେଖନ୍ତୁ ବନିତା, ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଷ୍ଟାଡିୟମର ଯେଉଁ ଅଧିକୃତ ଅଞ୍ଚଳ ଥିଲା ସେନାବାହିନୀ ହାତରେ, ଯାହାକି 4ଟି କ୍ୱାର୍ଟର ମଧ୍ୟ ଏଠାରେ ଥିଲା। ମୋଟ ଯଦିଓ 17.62 ଏକର ଏରିଆରେ ବ୍ରହ୍ମପୁର ଷ୍ଟାଡିୟମ ହେବାକୁ ଥିଲା, 1989 ମସିହାରେ ଏଟାର ଭିତ୍ତି ଏଇଟା ଉଦ୍ଘାଟନ କରାଯାଇଥିଲା। ତଥାପି ଦୀର୍ଘ 30 ବର୍ଷ ପାଖାପାଖି ଏଇଟା ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା ଏଇ ଷ୍ଟାଡିୟମ କାର୍ଯ୍ୟ। ବର୍ତ୍ତମାନ ଅନ୍ତତଃ ପ୍ରଶାସନର ଉଦ୍ୟମ ଫଳରେ ବର୍ତ୍ତମାନ ସାମରିକ ଅଧୀନରୁ ଏଇ ଯେଉଁ ଜାଗା ବର୍ତ୍ତମାନ ପ୍ରାୟ 6 ଏକରରୁ ଅଧିକ ଜମି ବର୍ତ୍ତମାନ ଷ୍ଟାଡିୟମକୁ ହସ୍ତାନ୍ତର ହୋଇସାରିଛି। ବର୍ତ୍ତମାନ ଆଜି ଏଠାରୁ କାମ ମଧ୍ୟ ଆରମ୍ଭ ହୋଇଛି, ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସାର୍, କ'ଣ କହିବେ, ଏ ଯେଉଁ ଷ୍ଟାଡିୟମ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ପାଇଁ କ'ଣ ସବୁ ଷ୍ଟେପ୍ସ ନିଆଯାଉଛି?
ଆମର ତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର ସାର୍ଙ୍କ ଆଉ ଆର୍ମି ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ସେଇଟା ରାଟିଫାଇ ହେଇକି ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ଆସିଯାଇଛି। ତ ସେଇ ଲାଇଟ୍ରେ ଆମେ ଫୁଲ୍ ଫ୍ଲେଜେଡ଼ ଭାବରେ ଆଜିଠୁ କାମ ଆରମ୍ଭ କରାଗଲା। ଇମିଡ଼ିଏଟଲି ତାଙ୍କୁ କ୍ୱାର୍ଟର୍ସ ଦେଇକି ହ୍ୟାଣ୍ଡ ଓଭର କରାଯିବ ଓ ଯେଉଁ ବାକି ଏକ୍ସପାନ୍ସନ୍ କାମଟି ଥିଲା, it will be taken up in a planned manner.
Total ଯେଉଁ 17.62 ଏକର୍ସ ଥିଲା, ବର୍ତ୍ତମାନ କେତେ ମିଳିଛି ଆଉ କେତେ ଦିଆହେବ ସେମାନଙ୍କୁ ଆର୍ମି ବାଲାଙ୍କୁ?
ନା, ତାଙ୍କ ତ they will get land in exchange, but ଏବେ ଆମକୁ 6 ଏକର୍ସ ଜାଗା ସେମାନେ ଦେଇଛନ୍ତି। ବାକି ଯାହା ଆରାଉଣ୍ଡ 34 ଏକର୍ସ ଅଲରେଡ଼ି ତାଙ୍କ ଯେଉଁ ଆର କ୍ୟାମ୍ପସ୍ ଅଛି ତା ଭିତରେ ଅଛି, ଆଣ୍ଡ ଆଉ କିଛି ଆରାଉଣ୍ଡ 30 ମୋର୍ ଏକର୍ସ ଦିଆଯିବ ବାହାରେ ଆଇଡେଣ୍ଟିଫାଇ କରିକି, but we have got the land now, we have got it.
ଆମେ କହିବା ତାହେଲେ ବର୍ତ୍ତମାନ ଷ୍ଟାଡିୟମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଉ କୌଣସି ପ୍ରତିବନ୍ଧକ ନାହିଁ, ବର୍ତ୍ତମାନ ଆରାମରେ କାମ ଚାଲିବ।
ହଁ, ନାଇଁ, ମାନେ as far as land matter issue ଥିଲା, ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ଥିଲା, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ଓଡ଼ିର ଚୁକ୍ତି ଅନୁଯାୟୀ ସେ ଏବେ ଆମକୁ ହସ୍ତାନ୍ତର ହେଇଯାଇଛି, ମାନେ ଅଫିସିଆଲି ବି, ଓ କାମ ଆଜିଠୁ କମେନ୍ସ କରାଯିବ ଫୁଲ୍ ସୁଇଙ୍ଗରେ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର ପ୍ରତିକ୍ରିୟା ଶୁଣିଥିଲେ।
ନିଶ୍ଚିତ ଭାବରେ ଆଜିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁର ଷ୍ଟାଡିୟମର କାର୍ଯ୍ୟ ଏବଂ ଏହାକୁ ଇଣ୍ଟିଗ୍ରେଟେଡ୍ ସାଟେଲାଇଟ୍ ଷ୍ଟାଡିୟମ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ଆଉ ବର୍ତ୍ତମାନ ଏଇଟା।
ବର୍ତ୍ତମାନ ଉଚ୍ଛେଦ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ଆସିବା ପାଣିପାଗ ଖବରକୁ। ବଢୁଛି ତାତି। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। 41.2 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସେହିପରି 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର, ଟିଟିଲାଗଡ଼ର ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ହୀରାକୁଦ, ଝାରସୁଗୁଡ଼ା ଏବଂ ତାଳଚେରର ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଭଦ୍ରକ, ଚାନ୍ଦବାଲିର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳ 40.3, ମାଲକାନଗିରି 40.2, ସମ୍ବଲପୁରର ତାପମାତ୍ରା 40 ଡିଗ୍ରୀ ରହିଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ଖେଳ ଖବରକୁ ଆସିବା। ହିରୋ ସୁପର କପ୍ରେ ଆଜି ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ମୋହନବାଗାନ। ସେପଟେ ସୋମବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି ଇଷ୍ଟବେଙ୍ଗଲ। ଗୋଆ ଏଫ୍ସିକୁ 1-0 ଗୋଲରେ ହରାଇଛି ଦଳ। ଆସନ୍ତା 20ରେ ହେବ ଫାଇନାଲ ଲଢ଼େଇ। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। 14ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ମୁମ୍ବାଇ 3ଟି ମ୍ୟାଚ୍ ଖେଳିସାରିଥିଲେ ମଧ୍ୟ ବିଜୟ ଖାତା ଖୋଲିପାରି ନାହିଁ। ପ୍ରଥମ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଦଳ। ସେପଟେ 3ଟି ମ୍ୟାଚ୍ରୁ ଗୋଟିଏରେ ଜିତିସାରିଛି ବାଙ୍ଗାଲୋର। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ବାଙ୍ଗାଲୋର ଥିବାବେଳେ ମୁମ୍ବାଇ ରହିଛି ଶେଷ ସ୍ଥାନରେ। ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।